ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଲିଟିଲ୍ ଶ୍ରେୟାନୀ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ, ଆପଣଙ୍କୁ ଗୋଟେ ଆଜି ଭିଜିଟ୍ କରେଇବି। ଆଜି ଆମେ ଆସିଛୁ ଯାଜପୁର ରୋଡ଼ରେ କହ୍ନେଇପୁର ମେଳା। ଦେଖନ୍ତୁ, ଇଏ ହେଉଛି ଅଲ୍ ଇଣ୍ଡିଆ କ୍ରାଫ୍ଟ ଇଣ୍ଡିଆ ମେଳା, ଯେଉଁଠିକି ଭେରାଇଟି ଅଫ୍ କ୍ରାଫ୍ଟ ଆଇଟମ୍ ପଡ଼ିଛି। ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ପୁରା ଆପଣଙ୍କର ଗୋଟେ କି 2 ମାସ ପଡ଼ି ପାଖାପାଖି ପଡ଼ିବ। ଆସନ୍ତୁ, କିଛି କିଛି ଆଇଟମ୍ ଆପଣଙ୍କୁ ଦେଖୁଛି, କ'ଣ କ'ଣ ସବୁ ପଡ଼ିଛି, କ୍ରାଫ୍ଟ ଆଇଟମ୍ କ'ଣ ଆଉ ଆପଣଙ୍କର କେଉଁ କେଉଁ ଆଇଟମ୍ ସବୁ ପଡ଼ିଛି। ଷ୍ଟାର୍ଟିଂ କଲୁ ଆମେ। ଷ୍ଟାର୍ଟିଂ ଭିତରକୁ ଗଲା ଭିତରେ ପୁରା ଆପଣଙ୍କର ଏଣ୍ଟ୍ରାନ୍ସରେ ଦେଖନ୍ତୁ, ସବୁ ପଡ଼ିଛି ଆପଣଙ୍କର ଇଏ ସବୁ କପ୍, ପ୍ଲେଟ୍, ଆପଣଙ୍କର ଭେରାଇଟି ଶଙ୍ଖ ଜିନିଷ ସବୁ ପଡ଼ିଛି।
ଶଙ୍ଖ ଜିନିଷ।
ଦେଖନ୍ତୁ, ଭେରାଇଟି ବହୁତ ସୁନ୍ଦର ଲାଗୁଛି। ଏଠି ଆପଣ ଛୋଟ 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 ଚଉରା ବି ଅଛି। ଆପଣ ଯେଉଁ ସର୍ଭ କରିବା ପାଇଁ ସବୁ ହୋଟେଲ ମାନଙ୍କର ଦେଖିଥିବେ, ଚିଲି ସସ୍, ଟମାଟୋ ସସ୍, ସେଗୁଡ଼ା ସବୁ ପଡ଼ିଛି ଆଉ ବହୁତ ଭଲ ଲାଗୁଛି। ଏମାନେ ପ୍ରାୟ ସବୁ ୟୁପିରୁ ଆଣିଛନ୍ତି। ଆମେ ଯାହା ବୁଝିଲୁ, ଏମାନେ ସବୁ ୟୁପିରୁ ଏ ଆଇଟମ୍ ସବୁ ଆଣିଛନ୍ତି। ଆସନ୍ତୁ, ଆଉ ଟିକେ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ବହୁତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଷ୍ଟାର୍ଟିଂଟା ଆପଣଙ୍କର କସ୍ମେଟିକ୍ ମେନ୍ ଆକର୍ଷଣ ଝିଅମାନଙ୍କର କସ୍ମେଟିକ୍। ଆଉ ସେମାନେ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସ ହିଁ କସ୍ମେଟିକ୍ ସଜେଇଛନ୍ତି। ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାର ସବୁ ପଡ଼ିଛି। ସବୁ 120, 150 ଏଇସବୁ ରେଟ୍ରେ ସବୁ ରହିଛି, 200 ବି ଅଛି। ଆଉ ସବୁ ଦେଖନ୍ତୁ ଲେଡ଼ିସ୍ ଆଇଟମ୍। ଆଉ ଖୁସି, ଲିଟିଲ୍ ଶ୍ରିୟାନୀ, ସେମାନେ ତାଙ୍କର ସବୁ ବସିକି ବାଛୁଛନ୍ତି। ଆଉ ମୁଁ ଏପଟର ଭିଡ଼ିଓ କରୁଛି। ଏସବୁ ଦେଖନ୍ତୁ, ସବୁ କାଠ ଆଇଟମ୍ ସବୁ ପଡ଼ିଛି। ସବୁ ସବୁ ଉଡ଼୍ରେ ସବୁ ତିଆରି ହେଇଛି ଘରକରଣା ଜିନିଷ, ବେଲନା ବାଡ଼ି, ବେଲନା ଚକି, ଆପଣ ଚାବି ଷ୍ଟାଣ୍ଡ, ଆଉ ଆପଣଙ୍କର ଖୋଳ ଘଣ୍ଟା ସବୁ, ଉଡ଼୍ର ଘଣ୍ଟା ସବୁ ପଡ଼ିଛି।
ଚାବି ଷ୍ଟାଣ୍ଡ।
ବହୁତ ଭଲ ଲାଗୁଥିଲା, କିନ୍ତୁ ରେଟ୍ ବହୁତ ହାଇ, 1400, 1500, 1600 ଏମିତି ସବୁ ରେଟ୍ ଅଛି। ଆଉ ଚଟୁ ଦେଖିବେ ସବୁ। ଦେଖନ୍ତୁ, କେତେ କେତେ ଭେରାଇଟି ସବୁ ପଡ଼ିଛି। ଘଣ୍ଟା ଗୁଡ଼ା କିନ୍ତୁ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ରେଟ୍ ଆକ୍ଚୁଆଲି ବହୁତ ହାଇ, 1600, 1700 ଏମିତି ରେଟ୍ କହୁଛନ୍ତି। ଆଉ ଲୋକମାନେ ଯେତେ ଆକର୍ଷଣ ହେଲେ ବି ପଇସା ଟିକେ ଅଧିକ ପାଇଁ ଇଣ୍ଟରେଷ୍ଟ ହେଉନାହାନ୍ତି ଘଣ୍ଟା ନେବା ପାଇଁ। ଅଲଗା ଆଇଟମ୍ ସବୁ ନେଉଛନ୍ତି, ଯିଏ ଯାହା ଯେମିତି ନେବା କଥା। ଏଠି ଦେଖନ୍ତୁ, ସବୁ ବର୍ତ୍ତମାନ ଶୀତ ଦିନ ଚାଲିଛି। ସବୁ ଛୋଟ ଛୁଆଙ୍କମାନଙ୍କ ପାଇଁ ବି ଏପଟେ ତା ସାଇଡ଼୍ରେ ପଡ଼ିଛି ସବୁ ଆପଣଙ୍କର ସବୁ ମୌଜା, ସକ୍ସ, ଆପଣଙ୍କର ଯେଉଁ ଟୋପି ଆଉ ମଫଲର୍, ବଢ଼ିଆ ବଢ଼ିଆ ସବୁ ପଡ଼ିଛି। ଆପଣ ଦେଖନ୍ତୁ, ବହୁତ ବହୁତ ଭଲ କଲେକ୍ସନ୍। ଆପଣ ଏପଟେ ଦେଖନ୍ତୁ, ସବୁ ଚୁଡ଼ି ସବୁ ପଡ଼ିଛି, ଭେରାଇଟି ଅଫ୍ ଚୁଡ଼ି। ଲୋକାଲ୍ ମାର୍କେଟର ସାୟଦ ଆମେ ତ ସବୁଦିନ ମାର୍କେଟ ବୁଲୁଛୁ, କିନ୍ତୁ ଏମିତିକା ଚୁଡ଼ି ଆମେ କଲେକ୍ସନ୍ ଟିକେ କମ୍ ଦେଖୁଛୁ, କାହିଁକିନା ଏଠି ଟିକେ ଅଧିକ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଚୁଡ଼ି ଗୁଡ଼ାକ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଝିଅମାନଙ୍କର ଯେହେତୁ ସୁନ୍ଦର, ତାଙ୍କର ଆକର୍ଷଣୀୟ କାନଫୁଲ, କେତେ ଭେରାଇଟିଜ୍ ଅଫ୍ କାନଫୁଲ ସବୁ ଦେଖନ୍ତୁ। ଇୟରିଙ୍ଗ ସବୁ ବହୁତ କମ୍ ପ୍ରାୟ ପ୍ରାଇସ୍ରେ, 150, 190 ଏମିତିକା ସବୁ ଅଛି। ଆଉ ବହୁତ ବହୁତ ଭଲ ଲାଗୁଛି। ଆଉ ହାର ବି ବହୁତ ସୁନ୍ଦର। ଲିଟିଲ୍ ଶ୍ରେୟାନୀ କହୁଛି, ମୋତେ ସବୁ ଦରକାର ହାର। ତା ପାଇଁ ବି ଆମେ ହାର ନେବୁ। ଆସନ୍ତୁ, ଆଗକୁ ବଢ଼ିବା। ପାଖାପାଖି 7ଟାରୁ 8ଟା ଷ୍ଟଲ୍ ଖାଲି ଲେଡ଼ିସ୍ ଆଇଟମ୍, କସ୍ମେଟିକ୍ ଆଇଟମ୍ ପଡ଼ିଛି ସବୁ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି କଲେକ୍ସନ୍ ସବୁ, ବହୁତ କଲେକ୍ସନ୍, ବହୁତ ଭଲ, ଝିଅମାନଙ୍କର ଆକର୍ଷଣ। ଜମିଛି, ଭିଡ଼ ବି ଭଲ ଅଛି। ପାଖାପାଖି ଟାଇମ୍ 8ଟା ଆଉ ଇଭିନିଂ ଟାଇମ୍ ଅଛି, ସଣ୍ଡେ ଟାଇମ୍, ଆଉ ବହୁତ ଭଲ ଲୋକ ବି ଭିଡ଼ ଅଛନ୍ତି। ଚାଲନ୍ତୁ, ଆଗକୁ ଯିବା, ଆଉ କ'ଣ ଆପଣଙ୍କୁ ଦେଖେଇବି। ଏଠି ସବୁ ଦେଖନ୍ତୁ, ଡ୍ରେସ୍ ମେଟେରିଆଲ୍ ପଡ଼ିଛି ସବୁ।
Gents item.
Gents item. ଏଇଟା ଆପଣଙ୍କର ଲେଡ଼ିସ୍ ଆଇଟମ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି। ସବୁ 350, 400, 500 ଏମିତି ସବୁ ଅଛି।
1000 ପର୍ଯ୍ୟନ୍ତ ଅଛି।
1000 ପର୍ଯ୍ୟନ୍ତ ଅଛି ଆପଣଙ୍କର। ଏଟା ହେଉଛି ସବୁ ଭଲ ଭଲ କଲେକ୍ସନ୍ ସବୁ ପଡ଼ିଛି। ଇଏ ବି ଦେଖନ୍ତୁ, ଆଉ ଗୋଟେ କସ୍ମେଟିକ୍, ଖାଲି କସ୍ମେଟିକ୍ ଆଇଟମ୍ ଆପଣ।
ଏ କ୍ଲିପ୍ ହେଲା 50 ଟଙ୍କାରେ ତିନିଟା କ୍ଲିପ୍, ଏ ଯେଉଁ କ୍ଲଚର୍।
କ୍ଲଚର୍ ଗୁଡ଼ା ସବୁ 50 ଟଙ୍କାରେ ତିନିଟା। ଆଉ ଲିଟିଲ୍ ଶ୍ରେୟାନୀ କ'ଣ ଏସବୁ ହାର ତାଙ୍କର ପସନ୍ଦ କରିଛନ୍ତି, ନେବେ ପ୍ରାୟ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମେଳାର ବର୍ତ୍ତମାନ ଆକର୍ଷଣୀୟ ହେଉଛି ଲେଡ଼ିସ୍ ଆଇଟମ୍। ଖୁସି ଆଉ ଲିଟିଲ୍ ଶ୍ରେୟାନୀ ତାଙ୍କର ବାଛୁଛନ୍ତି କ'ଣ ନେବେ, ଆଉ ତାଙ୍କର ଅଲରେଡ଼ି ପସନ୍ଦ କରିସାରିଲେଣି। ଲିଟିଲ୍ ଶ୍ରେୟାନୀ କହୁଛି, ପାପା, ମୋତେ ସବୁ କିଛି ଦେଇଦିଅ।
ସେ ନୂଆ ନୂଆ ପିନ୍ଧୁଛି କାନଫୁଲ, ଏଇନା କହୁଛି ମୋତେ ଖାଲି କାନଫୁଲ।
ଏ ଦେଖନ୍ତୁ, ପୁରା ବନାରସୀ ପାଟ ଶାଢ଼ୀ ସବୁ ମିଳୁଛି। ପାଖାପାଖି 1700, 1800, 2000, 3000, 4000 ପର୍ଯ୍ୟନ୍ତ ଅଛି।
ଆଉ ଲେଡ଼ିସ୍ ଆଇଟମ୍ ଉପରେ ତ ମୋର ବେଶୀ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଯେଉଁମାନେ ଲେଡ଼ିସ୍ ଜାଣିଥିବେ କେତେ ସୁନ୍ଦର କ'ଣ ପଡ଼ିଛି। ମୋତେ ଖାଲି ଆଖି ଦୃଶ୍ୟ ଭଲ ଲାଗୁଛି। ଦେଖନ୍ତୁ, ସବୁ ଲେଡ଼ିସ୍ ସବୁ ପଡ଼ିଛି ଆପଣଙ୍କର ଲେଡ଼ିସ୍ କୁର୍ତ୍ତି ସବୁ 350, 450।
କୁର୍ତ୍ତି ସବୁ।
ଖୁସି ଲିଟିଲ୍ ଶ୍ରେଣୀ ତାଙ୍କର ବାଛିବାର ବ୍ୟସ୍ତ। ଏ ଦେଖନ୍ତୁ, ହାର ପସନ୍ଦ କରିସାରିଲେଣି। ବର୍ତ୍ତମାନ ମୋ ପକେଟରୁ ପଇସା ଯିବ। ଏପଟେ ଦେଖନ୍ତୁ, ସବୁ କେତେ ଭେରାଇଟିଜ୍ ଅଫ୍ ସବୁ କଲେକ୍ସନ୍ ବହୁତ।
ଏଗୁଡ଼ା ସବୁ ଉପରେ ଯୋଉଟା ଟଙ୍କା ହେଇଛି, ଏଗୁଡ଼ା ସବୁ 1000 ଡ୍ରେସ୍ ଗୁଡ଼ା।
1000?
1000।
ସବୁ ଏଠି ଦେଖନ୍ତୁ, ସବୁ ବ୍ୟାଗ୍ ପଡ଼ିଛି। ହରେକ ମାଲ 300, 400, 500, ନୋ ଫିକ୍ସ। ୱାଲେଟ୍ ପଡ଼ିଛି, ପିଲାମାନଙ୍କର ୱାଲେଟ୍, ପୁଅ ଛୁଆଙ୍କର ବେଲ୍ଟ, ଲେଡ଼ିସ୍ ମାନଙ୍କର ଭେଣ୍ଟି। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି। ମ୍ୟୁଜିକ୍ ଚାଲିଛି। ଆଉ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ମୋଡ଼ରେ ମ୍ୟୁଟ୍ କରିଦେଇଛି, କାହିଁକିନା ମୋତେ ଭଏସ୍ ଦେବାର ଅଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍, ବହୁତ ବହୁତ ସୁନ୍ଦର। ଆଜିକାଲି ତ ଗୋଟେ ଫ୍ୟାସନ୍ ହେଇଗଲାଣି ଆପଣଙ୍କର। ଏଇ ୱିଣ୍ଟର ସିଜନ୍ରେ ସବୁଆଡ଼େ ସବୁ ମେଳା ପଡ଼ୁଛି, କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ଭଦ୍ରକ, ସବୁଆଡ଼େ। ଇଏ ଦେଖନ୍ତୁ, ପୁରା ରାଜସ୍ଥାନୀ ଜୁତା, ରାଜସ୍ଥାନୀ ସୁ। ଗୋଟିଏ ଭଲ ମୋତେ ଦୁଃଖ ଲାଗିଲା ଯେ ଛୋଟ ଛୁଆଙ୍କର ନାହିଁ। ମୁଁ ଲିଟିଲ୍ ଶ୍ରେୟାନୀ ପାଇଁ ନେଇଥାନ୍ତି, କିନ୍ତୁ ବଡ଼ ଛୁଆମାନଙ୍କ ପାଇଁ ଅଛି। ଷ୍ଟାର୍ଟିଂ 200, 250, 300, 350, 500, 600 ପର୍ଯ୍ୟନ୍ତ ଅଛି। ବହୁତ ଭଲ ଲାଗୁଥିଲା, କିନ୍ତୁ ମୋ ମନ ଦୁଃଖ ହେଲା ଯେ କି ମୋ ଲିଟିଲ୍ ଶ୍ରେୟାନୀ ପାଇଁ ମିଳିଲାନି। ମୁଁ ତା ପାଇଁ ଗୋଟେ ଏଇ ଡିଜାଇନ୍ ଖୋଜୁଥିଲି, ଦୁର୍ଭାଗ୍ୟବଶତଃ ନାହିଁ। ଆସନ୍ତୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ ସବୁ ଅଛି। ସେଇ ଆଇଟମ୍ ସବୁ, କସ୍ମେଟିକ୍ ଆଇଟମ୍, ଡ୍ରେସ୍ ଆଇଟମ୍, ଜୁତା ଆଇଟମ୍। ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗୁଛି ମୋତେ। ଏ ଦେଖନ୍ତୁ, ମୁଁ ଭାବୁଥିଲି ଖୁସି ପାଇଁ କିଛି ଗୋଟେ ନେଇଥାନ୍ତି। ସେ ତାର ଯଦି ବାଛିବ ଭଲ ନେବ, ନହେଲେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଏପଟରେ ଫେର ସେମାନେ କ'ଣ, ଫେର ମା ଝିଅ କ'ଣ ତାଙ୍କର ବାଛିଲେଣି, କ'ଣ ତାଙ୍କର ନେଉଥିଲେ। ଲିଟିଲ୍ ଶ୍ରେୟାନୀ ମନ ବୁଝୁନି, କହୁଛି ମୁଁ କ୍ଲଚର୍ ନେମି, ମୁଁ ଲିପଷ୍ଟିକ୍ ନେମି, ମୁଁ ଇୟରିଙ୍ଗସ୍ ନେମି, ସେ ସବୁ ନେବ।
ଇୟରିଙ୍ଗସ୍ ନେମି, କ୍ଲିପ୍ ନେମି, ସବୁ ନବ ସିଏ।
ଆଉ ଦେଖିବା କ'ଣ ହେଉଛି, ସେ ନେଉଛି। ଆଉ ତାପରେ ଆମେ ଫେର ଆଗକୁ ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଇଏ ରିଙ୍ଗସ୍ ରିଙ୍ଗସ୍ ସବୁ ପଡ଼ିଛି।
ରିଙ୍ଗ।
ଦେଖନ୍ତୁ, ସବୁ 150, 50।
ସବୁ 50 ଏଗୁଡ଼ା। 50, 60।
ଦେଖନ୍ତୁ କେତେ ସୁନ୍ଦର କାନଫୁଲ, ମାନେ ଲୋଭନୀୟ ପୁରା। ଲିଟିଲ୍ ଶ୍ରେୟାନୀ ନବ ବୋଲି କହୁଛି। କୋଉଟା ନବ?
ସେ ବଡ଼ ବଡ଼।
ସେ ସବୁ ବଡ଼ ବଡ଼ ସବୁ ନବ। ମାନେ ଆଖି ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର କଲେକ୍ସନ୍ କେଉଁଠୁ ସବୁ ପାଉଛନ୍ତି ସବୁ ଜିନିଷ, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଆଗକୁ ବଢ଼ିବା। ଏବେ ଆକ୍ଚୁଆଲି ଆମର ବେଡ଼ସିଟ୍ ଟିକେ ଦେଖିବାର ଥିଲା। ଆମେ ଲାଷ୍ଟକୁ ବେଡ଼ସିଟ୍ ଦେଖିବୁ। ଡବଲ୍ ବେଡ଼୍ ବେଡ଼ସିଟ୍ ନେବୁ ଗୋଟେ। ଆଉ ଦେଖନ୍ତୁ, ଏଟା ଆଉ ଟିକେ ଭିତରକୁ ପଶିଲୁ। ଏସବୁ ପିଲାଙ୍କ ପାଇଁ ସବୁ ଖେଳନା ପଡ଼ିଛି, ଫୁଟବଲ ଖେଳନା। ଲିଟିଲ୍ ସିଆନି ମୋତେ ବାଟ ଦେଖେଇ ଦେଖେଇ କଢ଼େଇ କଢ଼େଇ ନେଉଛି। ସିଏ ହେଲା ମୋ ମାର୍ଗଦର୍ଶକ, ସିଏ ମୋତେ ଆଗକୁ ନେଇ ଚାଲିଛି। ଏଠି ଦେଖନ୍ତୁ, ସବୁ ସବଜି କଟିବା ପାଇଁ ସବୁ ଭେରାଇଟି ସବୁ ପଡ଼ିଛି। ଯେଉଁମାନେ ଜେଣ୍ଟସ୍ ଏକଲା ରହୁଛନ୍ତି, ବ୍ୟାଚଲର, ସେମାନେ ସବୁ କଟର ସବୁ ନେଇପାରିବେ, ପରିବା କଟର। ଆଉ ବହୁତ ବହୁତ ଭେରାଇଟି ସବୁ ପରିବା କଟର ସବୁ ପଡ଼ିଛି। ଆସନ୍ତୁ, ଏଠି ବି କିଛି ସବୁ ସେ ପଡ଼ିଥିବା ଦୋକାନ, ସେଇ ସବୁ ଜେଣ୍ଟସ୍ ସାର୍ଟ ଫାର୍ଟ ସବୁ ପଡ଼ିଛି। ଏଠି ବି ସେଇ ଶାଢ଼ୀ ପଡ଼ିଛି। ଏମାନେ ମା ଝିଅ ଖାଲି ଗଳି ଯାଉଛନ୍ତି। ଯେଉଁଠି ଦେଖୁଛନ୍ତି କସ୍ମେଟିକ୍, ତାଙ୍କ ମନ ସେଇଠି ଲାଖି ରହିଯାଉଛି। ଆମେ ଆଗକୁ ବଢ଼ିପାରୁନୁ। ଯେଉଁଠି ଦେଖିଲେ କସ୍ମେଟିକ୍, ସେଇଠି ଠିଆ ହେଲେ। କେତେ ତାଙ୍କୁ ମୁଁ ଗୁଡ଼େଇ ଗୁଡ଼େଇ ନେବି? ହଁ, ଏଇଠି ଆସନ୍ତୁ, ଗୋଟେ ମଜାଦାର। ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। ଏଠି ଆପଣ ସବୁ ପାନ ମସଲା ପଡ଼ିଛି, ପେଟ ଗ୍ୟାସ୍ ହେବନି। ଆଉ ଆପଣଙ୍କର ଆଲୋଭେରା ସବୁ କେତେ ସୁନ୍ଦର ସୁନ୍ଦର ସବୁ ଆୟୁର୍ବେଦିକ ସବୁ ପଡ଼ିଛି।
ଚକୋଲେଟ୍। ହଁ, ଚକୋଲେଟ୍।
ଆଉ ସବୁ କିଲୋ ପାଖାପାଖି 400 500 ଭେରାଇଟିଜ୍। ଆମେ ପ୍ରଥମେ ଟେଷ୍ଟ କରିବୁ, ତାପରେ ଏଇଥିରୁ ଆମେ କିଛି ନେବୁ। ଚାଲନ୍ତୁ, ଗୋଟେ ଗୋଟେ ସବୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ସବୁ ଅଛି। ଏଇଟା ତ ଦେଖନ୍ତୁ, ପାନ ମସଲା ସବୁ ପୁରା ମାଉଥ୍ ଫ୍ରେଶନର ଗୁଡ଼ା, ବହୁତ ଥଣ୍ଡା ଲାଗେ। ଆଉ ଏଠି ସବୁ ଦେଖନ୍ତୁ, ଆପଣଙ୍କର ସବୁ ଆୟୁର୍ବେଦିକ ଚେରମୂଳିରୁ ସବୁ ଅଛି। ପେଟ ଗ୍ୟାସ୍ ହେବନି, ଭୋକ ଲାଗିବ, ହଜମ ହେବ, ପେଟ ସାଫ ହେବ। ସବୁ ବହୁତ ବହୁତ ଭେରାଇଟି ସବୁ ପଡ଼ିଛି। ଏଇଟା ଆକ୍ଚୁଆଲି ମୁଁ ଯାହା ନିଏ ନ ନିଏ, ପ୍ରତ୍ୟେକ ବର୍ଷ ମେଳାର ମୋର ଏଇଟା ଫାଷ୍ଟ ଚଏସ୍ ଯେ ମୁଁ ଏଇଥିରୁ କିଛି ନେବି, ଆଉ ଯାହା ନିଏ ନ ନିଏ। ଏବେ ଆସନ୍ତୁ ଯିବା। ଦେଖନ୍ତୁ, ସବୁ ପଡ଼ିଛି ଭଲ ଭଲ ସବୁ ଆପଣଙ୍କର ହ୍ୟାଣ୍ଡଲୁମ୍ ସବୁ। ତଳେ ସବୁ ବିଛିବା ପାଇଁ ସୋଫା ସେଟ୍ ସବୁ ପାଖାପାଖି 6500 ଟଙ୍କା ୟା ରେଟ୍। ଏସବୁ ଟଙ୍ଗା ହେଇଛି ଯେଉଁଟା ସବୁ 5500 ରେଟ୍।
ସୋଫା ତଳେ ପକାଇବା ପାଇଁ, ଘରେ ତଳେ ମ୍ୟାଟ୍ ପକାଇବା ପାଇଁ। ମ୍ୟାଟ୍ ଗୁଡ଼ା ବହୁତ ୟୁନିକ୍ ଅଛି, ବହୁତ ମୋଟା ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖୁ ପୁରା ହାତ ମାରି ଏତେ ଗଦି ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ଏଇ ଯେଉଁଟା ଟଙ୍ଗା ହେଇ ଦେଖନ୍ତୁ ପଥର ଟାଇପ୍ର, ସେଟା 7000 ଟଙ୍କା। ଏଇଟା ଦେଖନ୍ତୁ, 6500 ଟଙ୍କା। ବହୁତ ମୋଟା ଅଛି ଆଉ ଇଏ ବହୁତ କଲରଫୁଲ୍ ଅଛି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଆଚାର ପାଖକୁ ଚଢ଼ି ବୁଲେଇ ନେବି। ସବୁଠୁ ଆକର୍ଷଣୀୟ, ସବୁଠୁ ମଜାଦାର ଆଚାର, ବ୍ରହ୍ମପୁର ଆଚାର। ଆସନ୍ତୁ ଖାଇବେ ବ୍ରହ୍ମପୁର ଆଚାର। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଖାଇବେ ବୋଲି ତା ପାଟିରୁ ନାଳ ଗଡ଼ିଲାଣି। ଲିଟିଲ୍ ଶ୍ରେୟାନୀ କହୁଛି, "ବାପା, ମୁଁ ଟିକେ ଆଚାର ଖାଇମି।" ଆଉ ମୁଁ କହିଲି, ହଉ ଯାଅ, ଟିକେ ଟେଷ୍ଟ କର, ଯଦି ଭଲ ଥିବ ନେବା। ଦେଖନ୍ତୁ, ଇଏ ସବୁ ଭେରାଇଟି ସବୁ ମିଠା ଆଚାର, ସବୁ କେତେ ପ୍ରକାରର ଆଚାର, ବେଲ ଆଚାର, ଲେମ୍ବୁ ଆଚାର, ଜେଲି ଆଚାର, ସାମୁ ଯେଉଁ ସାଲମା ଆଚାର, ବରକୁଳି ଆଚାର, କେତେ ପ୍ରକାରର ଆଚାର ସବୁ ବିକ୍ରି ହେଉଛି। ମାନେ ସବୁ ଲୋଭନୀୟ ଲାଗୁଛି ଦେଖିଲା ବେଳକୁ। ଆଉ ଆମେ ସବୁ ଟେଷ୍ଟ କରୁଛୁ, ଯେଉଁଟା ଭଲ ଲାଗିବ ନେବୁ। ଭାବୁଛି ଜେଲି ଆଚାର ଟିକେ ନେବି। ଲିଟିଲ୍ ଶ୍ରେୟାନୀ କାନ୍ଦୁଛି, "ବାପା, ମୁଁ ଖାଇବି।" ଏଇଟା ଦେଖନ୍ତୁ, ଯେଉଁ ଆପଣ ଚେରକୁଳି ଆଚାର ସବୁ ବହୁତ କିଲୋ କିନ୍ତୁ ଆଜ୍ଞା ବହୁତ ରେଟ୍ ରଖୁଛନ୍ତି, ପାଖାପାଖି 600 ଟଙ୍କା କିଲୋ। ମାନେ 250 ଗ୍ରାମକୁ 150 ଟଙ୍କା, ତାହେଲେ ଆପଣ କିଲୋ 600 ଟଙ୍କା, 600 ଟଙ୍କା ଗୋଟେ ଆଚାର। ହଉ, କିନ୍ତୁ ଗୋଟେ ଅଛି ହାଇଜିନିକ୍ ଭଲ ଅଛି ଆଉ ହୋମମେଡ଼୍, ଆପଣଙ୍କ ସାଇଡ଼୍ ଇଫେକ୍ଟ କିଛି ନାହିଁ। ସେଥିପାଇଁ ଆମେ ଚାଲିଲୁ। ଟିକେ ଆଚାର ଟେଷ୍ଟ କରିସାରିଲା ପରେ ବର୍ତ୍ତମାନ ଆଗକୁ ବଢ଼ିଲୁ। ଲାଷ୍ଟକୁ ସେଇ ଜାଗା ଆସି ପହଞ୍ଚିଲୁ। ଫେରେ ସେଇ ଉଡ଼୍ ଆଇଟମ୍ ଗୋଟେ ଜାଗାରେ ବିକ୍ରି ହେଉଛି ସବୁ। ଆମେ ସବୁ ସେଠୁ ଫେରେ ପାରେଇଲୁ। ପାରେଇକି ଫେରେ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ସବୁ କିଛି ଛୁଆଙ୍କ ଖେଳନା ଜିନିଷ ପଡ଼ିଛି। ଲିଟିଲ୍ ଶ୍ରେଣୀ ତାଙ୍କର କ'ଣ ନେବେ, ପେନ୍, ପେନସିଲ୍, ଡଟ୍ ପେନ୍ ସବୁ କ'ଣ ନେବେ। ନେଲା ପରେ ଫେର ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ପଡ଼ିଛି ମାର୍କେଟରେ। ପାଖାପାଖି ସବୁ ଷ୍ଟଲ୍ ଆମେ କଭର୍ କରିସାରିଲୁଣୁ। ଆଉ କ'ଣ ନେବା ଆଉ ଦେଖିବା। ସେମାନେ ତାଙ୍କର ନେଲେ ସବୁ ହାର ଫାର। ଏଠି ଦେଖନ୍ତୁ, ସବୁ ଆଉ ସବୁ ଚାବି ରିଙ୍ଗ, ସବୁ କେତେ ପ୍ରକାରର ଚାବି ରିଙ୍ଗ ସବୁ ବିକ୍ରି ହେଉଛି। କେତେ ସୁନ୍ଦର ସୁନ୍ଦର ସବୁ ଚାବି ରିଙ୍ଗ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ଗାଡ଼ି ଚାବି, ଘର ଚାବି, କେତେ ସୁନ୍ଦର ଚାବି। 30 ଟଙ୍କାରୁ 40 ଟଙ୍କା ଭିତରେ ସବୁ ଚାବି ରିଙ୍ଗ ସବୁ ମିଳୁଛି। ଦେଖନ୍ତୁ, ଏଇଟା 60 ଟଙ୍କା। ଆଉ ଏଇସବୁ 30, 35, 40 ଏଇସବୁ ରେଟ୍ ସବୁ ଅଛି ଚାବି ରିଙ୍ଗ। ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ। ଆସନ୍ତୁ ଆଉ ଗୋଟେ ଷ୍ଟଲ୍ରେ ଦେଖିବା। ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର କଲେକ୍ସନ୍, ମାନେ ଏତେ କଲର୍, ଏତେ ସୁନ୍ଦର, ପାଖରୁ ଛାଡ଼ିକି ଯାଇ ଯିବା ପାଇଁ ଇଚ୍ଛା ହେଉନି। କେତେ ସୁନ୍ଦର ଚୁଡ଼ି ଗୁଡ଼ା ଲାଗୁଛି ଦେଖନ୍ତୁ, ପୁରା ୟୁନିକ୍ ଚୁଡ଼ି। ଲିଟିଲ୍ ଶ୍ରେୟାନୀ ତ କହୁଛି, "ବାବା, ମୋତେ ସବୁ ଦେଇଦିଅ, ମୁଁ ସବୁ ପିନ୍ଧିକି ଡ୍ୟାନ୍ସ କରିବି।" ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ାକ। ଇଏ ହେଉଛି ସବୁଠୁ ଆକର୍ଷଣୀୟ, ଆପଣଙ୍କର ଏକ୍ଜିବିସନ୍ର ସବୁଠୁ ଗୋଟେ ଆକର୍ଷଣୀୟ ଚୁଡ଼ି ସେଣ୍ଟର। କିନ୍ତୁ ରେଟ୍ ବହୁତ ଆଜ୍ଞା। ଗୋଟେ ଛୋଟ ଛୋଟ ଚୁଡ଼ି ବୁଝିଲା ବେଳକୁ ପାଖାପାଖି 40 ଟଙ୍କା, 50 ଟଙ୍କା କହୁଛନ୍ତି ହଳେକୁ। ତାହେଲେ ଆପଣ ଯଦି ଗୋଟେ ସେଟ୍ 12 ପିସ୍ ନେଲେ ନିହାତି 300, 350 ଟଙ୍କା। ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ। ଖୁସି ଆଉ ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ରିଟର୍ନ କରୁଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବା। ବର୍ତ୍ତମାନ ତ ଆପଣଙ୍କୁ ମୁଁ ଓଭରଅଲ୍ ଷ୍ଟଲ୍ ପାଖାପାଖି ବୁଲେଇ ସାରିଲିଣି। ଏବେ ଆଉ ବେଶୀ ଷ୍ଟଲ୍ ଦେଖେଇବିନି, ଏବେ ଖିଆପିଆ ହେବ। ହଁ, ଗୋଟେ ବେଡ଼ସିଟ୍ ନେବାର ଅଛି। ଚାଲନ୍ତୁ ବେଡ଼ସିଟ୍ ଦେଖିବା, କ'ଣ କେମିତି ବେଡ଼ସିଟ୍ ନେବା, ତାପରେ ଘରକୁ ଫେରିବା। ଚାଲନ୍ତୁ ଦେଖେଇବି କ'ଣ ବେଡ଼ସିଟ୍ ଆପଣଙ୍କର ଆମେ ନେବା। ଏଇ ବାସ୍, ବର୍ତ୍ତମାନ ଆମେ ଆସିଗଲୁ ବେଡ଼ସିଟ୍ ଦୋକାନକୁ। ବେଡ଼ସିଟ୍ ବର୍ତ୍ତମାନ ଦେଖାହେବ। ଏଇ ବେଡ଼ସିଟ୍ ସବୁ ଦେଖନ୍ତୁ, ଭେରାଇଟି ଭେରାଇଟି ବେଡ଼ସିଟ୍। 650 ଟଙ୍କା ସେ କହୁଛି ଡବଲ୍ ବେଡ଼ସିଟ୍। ସିଙ୍ଗିଲ୍ ବେଡ଼ସିଟ୍ 450 ଟଙ୍କା। ଯେଉଁଟା ଡବଲ୍ ବେଡ଼ସିଟ୍ 650, ସେଟା ଆପଣ ପିଲୋ କଭର୍ ସହିତ ଫାଇନାଲ୍ କଲୁ ଗୋଟେ। ଏଇ ବେଡ଼ସିଟ୍ଟା ନେବୁ 550 ଟଙ୍କା ଦେଇକି। 550 ଟଙ୍କା ଦେଇକି ଏଇଟା ଫାଇନାଲ୍ କଲୁ। ଆଉ ନାଇଁ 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 ନାଇଁ, 550 ଟଙ୍କା ସେ ନେଲା। ଆର ବର୍ଷ ମୁଁ ବୁଝିଥିଲି 500 ଟଙ୍କା, କିନ୍ତୁ ଏ ବର୍ଷ ଆଉ 550 ଟଙ୍କା ସେ ନେବ। କହିଲା, ନାଇଁ ଆଜ୍ଞା, ହେବନି, ଆପଣ 500 ଟଙ୍କା ଦେଲେ ଆମକୁ ପୋଷେଇବନି। ଏଇଟା ମୋତେ ଭଲ ଲାଗିଲା, କାରଣ ଯେହେତୁ ଟିକେ ଆମ ଡବଲ୍ ବେଡ଼୍ ବେଡ଼ସିଟ୍ ଦୁଇଟା ଅଛି, ତିନିଟା ଅଛି, କିନ୍ତୁ ଏଇଟା ଟିକେ ଅଲଗା ୟୁନିକ୍, କାରଣ ଏଇଟା ମୋଟା ଅଛି ଆଉ ଆପଣ ଶୀତ ଦିନ ପାଇଁ ଭଲ, ଥଣ୍ଡା ଲାଗିବନି। ଏ ବେଡ଼ସିଟ୍ ମୁଁ ଦେଖିଲି ଥଣ୍ଡା ଲାଗିବନି, ସେଥିପାଇଁ ବର୍ତ୍ତମାନ ବେଡ଼ସିଟ୍ଟା ଆମେ ନେଲୁ। ତାପରେ ବର୍ତ୍ତମାନ ନିଗୋସିଏସନ୍ ଚାଲିଛି। ନିଗୋସିଏସନ୍ ସରିଲା ପରେ ବେଡ଼ସିଟ୍ଟା ନେଇକି ଆମେ ବର୍ତ୍ତମାନ ଘରକୁ ଫେରିବୁ। ଆଉ ଲିଟିଲ୍ ଶ୍ରେୟାନୀ ତାଙ୍କର କ'ଣ ଖାଇବେ, ଖାଇସାରି ଘରକୁ ପଳେଇବା। ବର୍ତ୍ତମାନ ଆମର ଫାଇନାଲ୍ ହେଇଗଲା ସେ ବେଡ଼ସିଟ୍, ଖାଲି ପେମେଣ୍ଟ ଦେବୁ, ତାପରେ ମେଳା ଏକ୍ଜିବିସନ୍କୁ ଯିବୁ। ଭଲସେ ଚେକ୍ କରତେ ପଡ଼ିବ, ଯଦି କେଉଁଠି କଣା ଫଣା ରହିଯାଇଛି, କ'ଣ ହେଇଛି। ଆଉ ସେ ଆକ୍ଚୁଆଲି ପ୍ରାଇସ୍ ଟିକେ କାଟୁନଥିଲା, ବହୁତ ଜିଗ୍ ଜିଗ୍ କରୁଥିଲା। କହିଲା ନାଇଁ ହେବନି। ମୁଁ କହିଲି ଆର ବର୍ଷ ମୁଁ 500 ଟଙ୍କା ଦେଖିଥିଲି, ଏ ବର୍ଷ 550।
ଆଉ ତଥାପି ଯାଉ ନେଲୁ, କଲେକ୍ସନ୍ କରି ନେଲୁ। ଏ ମଉସା ତାଙ୍କର ମନ ଦୁଃଖ, ଶାଢ଼ୀ ବିକ୍ରି ହେଉନି ଏଠି। କିନ୍ତୁ ଭାଇ ତାଙ୍କର ବହୁତ କଲେକ୍ସନ୍ ଚଲେଇଛନ୍ତି। ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଭିଡ଼ିଓଟା ଦେଖେଇଲି। ଆପଣ ମୋତେ କମେଣ୍ଟ କରି ଜଣେଇବେ କେମିତି ଆପଣଙ୍କୁ ଏକ୍ଜିବିସନ୍ ଲାଗିଲା ଆଉ କଲେକ୍ସନ୍ ସବୁ କେମିତି ଅଛି। ଆପଣମାନେ ମୋ ଭିଡ଼ିଓଟା ଦେଖୁଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ହାର୍ଟଲି thank you କହୁଛି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।